ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନମସ୍କାର ଜଣାଏ। ପୁଣି ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଲା କେବଳ ପ୍ରତୀକ୍ଷା। କେବଳ ପ୍ରତୀକ୍ଷା। ଆମେ ସମସ୍ତେ କିଛି ଗୋଟେ ବିଷୟର ଅପେକ୍ଷାରେ ରହିଛୁ, କେବଳ ପ୍ରତୀକ୍ଷାରେ ଅଛୁ, ଆମେ ଚାହିଁ ରହିଛୁ। ଆମେ ଅନ୍ୟ କୌଣସି ବିଷୟର ଗୋଟେ ଚମତ୍କାର ହେବ, ଜଗତରେ ଗୋଟେ ସୁଖ ସମୟ ଆସିବ, ଗୋଟେ ଶାନ୍ତିପୂର୍ଣ୍ଣ ସମୟ ଆସିବ, ସବୁ ଠିକ ହେଇଯିବ, ଏଇ ଭରସାରେ ଆମେ ରହୁ। ଆମେ ଆଉ ଗୋଟେ ବିଷୟରେ ପ୍ରତୀକ୍ଷାରେ ଅଛୁ। ତିନୋଟି ବିଷୟ କହିବା ପାଇଁ ଚାହେଁ କେବଳ ପ୍ରତୀକ୍ଷା ବିଷୟରେ କହିବା ସମୟରେ। ପ୍ରଥମ ବିଷୟ, ପ୍ରଥମ କରିନ୍ଥୀୟ ତାର 1 ପର୍ବ 7 ପଦ। ଏଣୁ ତୁମେମାନେ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରକାଶ ନିମନ୍ତେ ଅପେକ୍ଷାରେ ଥାଇ କୌଣସି ଅନୁଗ୍ରହରେ ଊଣା ପଡ଼ୁନାହଁ। ପ୍ରଥମ ବିଷୟ କ'ଣ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରକାଶ ନିମନ୍ତେ ଅପେକ୍ଷା କରୁଛୁ। କ'ଣ ପ୍ରତୀକ୍ଷା କରୁଛୁ? ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କେତେବେଳେ ପ୍ରକାଶିତ ହେବେ, ସେ କୋଉ ମୁହୂର୍ତ୍ତରେ ଆସିବେ, ସେଇ ଅପେକ୍ଷାରେ ଆମେ ଅଛୁ। କାରଣ ସେ ଆସିଲେ ଆମର ଯାତ୍ରା ସମାପ୍ତ ହେଇଗଲା, ଆମର ଜୀବନ ଧନ୍ୟ ହେଇଗଲା, ଆମେ ରୂପାନ୍ତରିତ ହେଇଯିବୁ, ଆମେ ତାଙ୍କ ପରି ଦେଖାଯିବୁ। ଆମେ ତାହାଙ୍କର ପ୍ରକାଶନର ଅପେକ୍ଷାରେ, ପ୍ରତୀକ୍ଷାରେ ଅଛୁ। ଆପଣ ଅଛନ୍ତି କି? ପ୍ରତ୍ୟେକ ବିଶ୍ୱାସୀ ରହିବା ଦରକାର, ମଣ୍ଡଳୀ ଲୋକ ରହିବା ଦରକାର, ସେବକମାନେ ରହିବା ଦରକାର। ସେ କେତେବେଳେ ପ୍ରକାଶିତ ହେବେ, ଚାତକ ପରି ଚାହିଁ ରହିବା, ପ୍ରଭୁ ଆପଣ କେବେ ଆସିବେ, ଅନେଇକି ରହିବା। ଏଇ ପ୍ରତୀକ୍ଷାରେ ଆମେ ରହିବା ଦରକାର। ଆପଣ କୋଉଠି ବି ଥାଆନ୍ତୁ, ଅଫିସରେ ଥାଆନ୍ତୁ, କଲେଜରେ ଥାଆନ୍ତୁ, ମିନିଷ୍ଟ୍ରିରେ ଥାଆନ୍ତୁ, ଘରେ ଥାଆନ୍ତୁ, ଯୋଉଠି ଥାଆନ୍ତୁ, ଦେଶରେ ଥାଆନ୍ତୁ ବା ବିଦେଶରେ ଥାଆନ୍ତୁ, ଅପେକ୍ଷାରେ ଥାଆନ୍ତୁ। ଏଇ ପ୍ରତୀକ୍ଷା ଆମର ରହିବା ଦରକାର। ଏଇଟା ପ୍ରଥମ ବିଷୟ। ଆଉ ଦ୍ୱିତୀୟ ବିଷୟ ଦେଖିବେ, ଆମେ କୋଉ ବିଷୟରେ ପ୍ରତୀକ୍ଷାରେ ରହିବା ଉଚିତ। ଆପଣ ଦେଖିବେ ରୋମୀୟ ତାର 8 ପର୍ବ ତାର 19 ପଦ। ଯେଣୁ ସୃଷ୍ଟିର ଏକାନ୍ତ ଆକାଂକ୍ଷା ଈଶ୍ୱରଙ୍କ ସନ୍ତାନମାନଙ୍କର ପ୍ରକାଶ ନିମନ୍ତେ ଅପେକ୍ଷା କରୁଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ପ୍ରକାଶିତ ହେବେ, ଈଶ୍ୱରଙ୍କ ସନ୍ତାନମାନେ ବି ପ୍ରକାଶିତ ହେବେ। ଆପଣ ଆଉ ମୁଁ ଗୋଟେ ଗୌରବଯୁକ୍ତ ଶରୀର ଧାରଣ କରିବା, ତାର ଅପେକ୍ଷାରେ ସୃଷ୍ଟି ମଧ୍ୟ ଅପେକ୍ଷା କରିଛି। କେମିତି ଏ ଧୂଳି ଗୁଡ଼ାକ ଈଶ୍ୱରଙ୍କ ସନ୍ତାନ ଭଳିଆ ଦେଖାଯିବେ, ଆପଣ ଆଉ ମୁଁ କେମିତି ରୂପାନ୍ତରିତ ହେବୁ। ଲେଖାଯାଉଛି ତାର ପୂର୍ବ ପଦ, କାରଣ ମୋ ବିଚାରରେ ଯେଉଁ ଗୌରବ ଆମ୍ଭମାନଙ୍କ ନିମନ୍ତେ ପ୍ରକାଶିତ ହେବ, ତା ତୁଳନାରେ ଏ ବର୍ତ୍ତମାନ କାଳର ଦୁଃଖ ଭୋଗ କିଛି ହିଁ ନୁହେଁ। ଯେଉଁ ଖ୍ରୀଷ୍ଟ ବିଶ୍ୱାସୀମାନେ, ଈଶ୍ୱରଙ୍କ ସନ୍ତାନମାନେ ବର୍ତ୍ତମାନ ଦୁଃଖ ଭୋଗ ଦେଇ ଯାଉଛନ୍ତି, ସେ ଭବିଷ୍ୟତର ଗୌରବ ଆଗରେ ଏ ଦୁଃଖ ଭୋଗ କିଛି ନୁହେଁ। ତ ସୃଷ୍ଟି ଅପେକ୍ଷା କରିଛି, ଆକାଂକ୍ଷା କରିଛି, କେବେ ଈଶ୍ୱରଙ୍କ ସନ୍ତାନମାନେ ପ୍ରକାଶିତ ହେବେ। କେତେବେଳେ ହେବେ? ଯୀଶୁ ଯେତେବେଳେ ପ୍ରକାଶିତ ହେବେ, ଏମାନେ ବି ପ୍ରକାଶିତ ହେବେ। ଅନେକ ଧୂଳିରୁ ବାହାରି ଆସିବେ, ଅନେକ ସ୍ୱଶରୀରରେ ରୂପାନ୍ତରିତ ହେବେ।
ସେମାନେ ଅକ୍ଷୟ ଶରୀର ନେଇ ଆସିବେ, ଆମେ ରୂପାନ୍ତର ଶରୀର ପାଇବା ଆଉ ସମସ୍ତେ ଖ୍ରୀଷ୍ଟଙ୍କୁ ତୁଲ୍ୟ ଦେଖାଯିବା। ସେ ଯେପରି, ଆମେମାନେ ସେହିପରି ତାଙ୍କୁ ଦର୍ଶନ କରିବା। ତାର ପ୍ରତୀକ୍ଷାରେ ଆମେ ଅଛୁ, ଆଉ କିଛି ପ୍ରତୀକ୍ଷାରେ ନାହିଁ। ଲଟେରୀ ଫୁଟିଯିବ, ସରକାର ପଇସା ଦେଇଦେବେ, ସବୁ ସୁଧୁରିଯିବ, ପୃଥିବୀରେ ଶାନ୍ତି ହେଇଯିବ, ଏ ଜଗତରେ ଆରାମରେ ରହିବୁ, ଏଇ ଭଣ୍ଡାମିରେ ରୁହନ୍ତୁ ନାହିଁ। ଯେତେବେଳେ ଶିକ୍ଷିତ ସଭ୍ୟ ଲୋକମାନେ ପୃଥିବୀର ଅବସ୍ଥା ସଜାଡ଼ି ପାରିଲେ ନାହିଁ, ଏ ଚୋର ଚଣ୍ଡାଳ ମାନେ ସଜାଡ଼ି ପାରିବେ କି? ଅଶିକ୍ଷିତ ମୂର୍ଖମାନେ ଏମାନେ ସଜାଡ଼ି ପାରିବେ କି? ଦେଖନ୍ତୁ, ପ୍ରତ୍ୟେକ ଦେଶରେ ଗୋଟେ ଶିକ୍ଷିତ, ସଭ୍ୟ, ଭଦ୍ର, ଉତ୍ତମ ବ୍ୟକ୍ତିତ୍ୱ ମାନେ ଥିଲେ। ସେମାନଙ୍କ ସମୟରେ ପୃଥିବୀର ପରିସ୍ଥିତି ଯଦି ଭଲ ନଥିଲା, ଏମାନଙ୍କ ସମୟରେ ଭଲ ଥିବ କି? ଗୋଟେ ଭ୍ରାନ୍ତ ଆଶ୍ୱାସନା ମିଳିବ ଏମାନଙ୍କୁ। ଯେତେବେଳେ ଭଣ୍ଡ ଖ୍ରୀଷ୍ଟ ଆସିବ, ସେତେବେଳେ ଗୋଟେ ଆଶ୍ୱାସନା ଦେବ, ନାଇଁ ଭଲ ହବ, ସବୁ ଭଲ ହବ। ଲୋକମାନେ ତା ପଛରେ ପାଗଳ ଭଳିଆ ଯିବେ। ସେଇ ଟାଇମ୍ ଏକା ଗୋଟେ ଆସୁଛି ସିନା, ଆଉ ପୃଥିବୀ ପାଇଁ ଭଲ ସମୟ ଆସୁନାହିଁ କିଛି। ଆଗକୁ ଆଉ ଭଲ ସମୟ ନାହିଁ, ଭଲ ସମୟ ଆଗକୁ ନାହିଁ। ଭଲ ସମୟ କ'ଣ? ଆମେ କୋଉ ବିଷୟରେ ପ୍ରତୀକ୍ଷାରେ ଅଛୁ? ଖ୍ରୀଷ୍ଟଙ୍କର ପ୍ରକାଶନର ପ୍ରତୀକ୍ଷାରେ, ଈଶ୍ୱରଙ୍କ ସନ୍ତାନମାନଙ୍କ ପ୍ରକାଶନ ପ୍ରତୀକ୍ଷାରେ। ଆଉ ଗୋଟେ ବିଷୟ ଲେଖାଯାଉଛି ରୋମୀୟ ତାର 8 ପର୍ବ 23 ପଦ। ଆଉ କେବଳ ତାହା ନୁହେଁ, କିନ୍ତୁ ପ୍ରଥମ ଫଳ ସ୍ୱରୂପେ ଆତ୍ମାଙ୍କୁ ପାଇଅଛୁ ଯେ ଆମ୍ଭେମାନେ ନିଜେ ନିଜେ ମଧ୍ୟ ପୁତ୍ରତ୍ୱ ଅର୍ଥାତ୍ ଆପଣା ଆପଣା ଶରୀରର ମୁକ୍ତି ନିମନ୍ତେ ଅପେକ୍ଷା କରୁ କରୁ ଆପଣା ଆପଣା ଅନ୍ତରରେ ଆର୍ତ୍ତନାଦ କରୁଅଛୁ। ଆମେ କୋଉ ଅପେକ୍ଷାରେ ଅଛୁ? ଯେ ଆମର ଶରୀର ମଧ୍ୟ ଉଦ୍ଧାର ପାଇଯିବ। ଏବେ ଶରୀରରେ କଷ୍ଟ ଅଛି, ଯନ୍ତ୍ରଣା ଅଛି, ସଂଘର୍ଷ କରୁଛୁ, ଅପେକ୍ଷାରେ ଅଛୁ ଏ ଶରୀର ସେ ସବୁଥିରୁ ମଧ୍ୟ ଉଦ୍ଧାର ପାଇଯିବ। କେତେ ସୁନ୍ଦର ଲେଖାଯାଉଛି, ଆପଣା ଆପଣା ଶରୀରର ମୁକ୍ତି ନିମନ୍ତେ ଅପେକ୍ଷା କରୁଛୁ। ସେଥିପାଇଁ ସାଧୁ ପାଉଲ କହୁଛନ୍ତି, ହାୟ ଦୁର୍ଭାଗ୍ୟ ମନୁଷ୍ୟ ଯେ ମୁଁ, ମତେ ଏଇ କ୍ଷୟ ଶରୀର କିଏ ଉଦ୍ଧାର କରିବ? ଏ ଶରୀରରେ ଗୁଡ଼ାଏ କଷ୍ଟ ଅଛି, ଟେମ୍ପଟେସନ ଅଛି, ଗର୍ବ ଅଛି। ଯୀଶୁ ଆସିଲା ପରେ ଏ ଶରୀର ସବୁ ଏସବୁ ବାହାରି ପଳେଇବ, ଗୋଟେ ଗୌରବଯୁକ୍ତ ଶରୀର ପାଇବୁ। ଏବେ ଶରୀରରେ କ୍ୟାନ୍ସର ଅଛି, ଆଜମା ଅଛି, ବିପି ଅଛି, କିଡନୀ ପ୍ରୋବ୍ଲେମ ଅଛି, ଗୁଡ଼ାଏ ରୋଗ ନେଇ ସଂଘର୍ଷ କରୁଛୁ। ଯୀଶୁ ଆସିଲା ପରେ ଏ ସବୁରୁ ସବୁଦିନ ପାଇଁ ମୁକ୍ତି ପାଇଯିବୁ, ତାର ଅପେକ୍ଷାରେ ଅଛୁ। ସେଇଥିପାଇଁ କଷ୍ଟ ପାଇଲେ, ଦୁଃଖ ପାଇଲେ, ନିନ୍ଦା ପାଇଲେ, ଶରୀରରେ ବେଦନା ପାଇଲେ ମଧ୍ୟ ସମ୍ଭାଳି କରୁଅଛୁ। କାହିଁକି? ଗୋଟେ ଦିନ ଆସିବ, ମୋର ଶରୀର ମଧ୍ୟ ମୁକ୍ତି ପାଇଯିବ। ପ୍ରଭୁଙ୍କ ନାମର ଗୌରବ। ତାର ଅପେକ୍ଷାରେ ଆମେ ରହିଛୁ। ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ ଏ ପ୍ରକାର ଭରସାଯୁକ୍ତ ବାକ୍ୟ ପାଇଁ। ଖ୍ରୀଷ୍ଟ ଯେତେବେଳେ ପ୍ରକାଶିତ ହେବେ, ଈଶ୍ୱରଙ୍କ ସନ୍ତାନମାନେ ମଧ୍ୟ ପ୍ରକାଶିତ ହେବେ, ପୁଣି ଆମର ଶରୀର ମଧ୍ୟ ସମ୍ପୂର୍ଣ୍ଣ ଉଦ୍ଧାର ପାଇଯିବ। କ୍ଷୟର ଶରୀର ଅକ୍ଷୟତା ରୂପ ବସ୍ତ୍ର ପରିଧାନ କରିବ। ମୃତ୍ୟୁର ରାଜତ୍ୱରେ ଆମେ ଆଉ ରହିବୁ ନାହିଁ। ପ୍ରଭୁ, ତାର ପ୍ରତୀକ୍ଷାରେ ଆମେ ରହିଛୁ। ପ୍ରଭୁ, ଯେଉଁ ଭାଇ ଭଉଣୀମାନେ ଦୁଃଖ, କଷ୍ଟ, ଶାରୀରିକ ବେଦନା, ପୀଡ଼ା ଦେଇ ଗତି କରୁଛନ୍ତି, ପିତା, ଏଇ ଭରସାରେ ରହିବା ପାଇଁ ସାହାଯ୍ୟ କର, ଅନୁଗ୍ରହ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରତୀକ୍ଷାରେ ରୁହନ୍ତୁ। ନମସ୍କାର।